ବେକାବୁ ହେବାରେ ଲାଗିଛି କରୋନା। ବିଶ୍ୱର 213ଟି ଦେଶକୁ ବ୍ୟାପିଛି ମହାମାରୀ କରୋନା ଭାଇରସ। କରୋନା ଜନିତ ମୃତ୍ୟୁ ସଂଖ୍ୟା ବିଶ୍ୱରେ 5,86,772 ଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,36,89,855 ରହିଛି। ଏଥିସହ 80,31,272 ଜଣ କରୋନା ସଂକ୍ରମଣରୁ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସବୁଠାରୁ ଆମେରିକା ସ୍ଥିତି ଜଟିଳ ରହିଛି। ଆମେରିକାରେ 1,40,140 ଜଣଙ୍କ ଜୀବନ ନେଇଛି ମହାମାରୀ। ଆମେରିକା ତଳକୁ ବ୍ରାଜିଲ ସ୍ଥିତି ମଧ୍ୟ ଜଟିଳ ରହିଛି। ବ୍ରାଜିଲରେ 75,523 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ୟୁକେରେ 45,053 ଜଣଙ୍କ ଜୀବନ ନେଇଛି କରୋନା। ସେପଟେ ଇଟାଲୀରେ 34,997, ସ୍ପେନରେ 28,413, ଫ୍ରାନ୍ସରେ 30,120, ଇରାନରେ 13,410 ଜଣଙ୍କ ମୃତ୍ୟୁ ହୋଇଛି।